ଇଚ୍ଛା ହେଉନି କୁଆଡ଼େ ବି ଯିବାକୁ। ଏଇଟା ମୋ ଫେଭରେଟ୍ ମଉସାଙ୍କର ଜାଗା। ମୋତେ କହିଲେ କି ମ୍ୟାମ୍, ଚାଲନ୍ତୁ ଚା ପିଇବାକୁ ଯିବା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I just Hope ସମସ୍ତେ ଭଲରେ ଥିବେ।
ସୋ ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ଆସିଥିଲି ଛାତ ଉପରକୁ ଚୁଟି ଶୁଖେଇବା ପାଇଁକା। ସୋ ଆଜି ସକାଳୁ ସକାଳୁ ଉଠିକି ୟୋଗା ବଗେରା ସାରିକି ମୋର ମୁଁ ଏଠି ଗାଧେଇ ପାଧେଇ, ମୁଣ୍ଡ ଧୋଇକି ଠାକୁରଙ୍କୁ ଟିକେ ମାନେ ଧୂପ ଦୀପ ଏଗୁଡ଼ା ଦେଇଦେଲି। ଆଜି ଆକ୍ଚୁଆଲି ସକାଳୁ ପାୱାର କଟ୍ ହେବାର ଅଛି, ତ ମୁଁ ଏଠି ଫଟାଫଟ ମୋ ରୋଷେଇ ସାରୁଛି। ଆଜି ସକାଳୁ ମୁଁ ମୋ ଲଞ୍ଚ ପାଇଁକା ବନେଇଛି, କ'ଣ କହିଲେ, fried rice, veg fry.
So guys, ଏଠି ମୁଁ ମୋର ଚା ବସେଇ ଦେଇଛି, because ଆଜି ପାୱାର କଟ୍ ହେବାର ଅଛି, ତ ସବୁ କିଛି ଜଲ୍ଦି ଜଲ୍ଦି କରିବାର ଅଛି 9ଟା ଭିତରେ। ଚା ପିଇକି ପଳେଇବି ଆଉ ଡ୍ୟୁଟି, କାହିଁକିନା ଆଉ କିଛି ବନେଇବାର ଟାଇମ୍ ନାହିଁ। ପୁଲାଉ ଭଳିଆ, ତାକୁ ଟିକେ ଟେଷ୍ଟ କରିକି ଦେଖେ। ଭଲ ଲାଗୁଛି, ମସ୍ତ। ସୋ ଏବେ ଟିକେ ରାଇତା ପାଇଁକା କାଟୁଛି। କାକୁଡ଼ି ଆଉ ଟମାଟୋ କାଟିକି ରଖିଦେବି, ଦେନ୍ ଆସିଲା ପରେ ଖାଇବି ଆଉ। ସୋ ଗାଇଜ୍, ହେଇଗଲା ମୋର ରାଇତା, ଡନ୍। ସୋ ଚା ଟିକେ ପିଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବା। ଏତେ କାମ କି ଚାର ମଜା ବି ନେଇ ହେଉନି। କେତେ ବି ଜଲ୍ଦି କାମ କରିଦିଅ, କାମ ସରୁ ହିଁ ନାହିଁ। ରୁମ୍ର ବାଥରୁମ୍ ସଫା କଲି ଆଉ ତାପରେ ଚୁଟି ଫୁଟି ଧୋଇଲି ନା, ତ ସେଥିପାଇଁ ଟିକେ ଆକ୍ଚୁଆଲି ଅଧିକା ଲେଟ୍ ହେଇଗଲା। So guys, I'm ready.
So ଏଇଠି କ'ଣ ନା ପିଲାମାନେ ଓଥ୍ ଟେକିଂ ସେରିମନି ଯେଉଁ କାଲି ଅଛି, ତା ପାଇଁକା ଇନଭିଟେସନ୍ କାର୍ଡ଼ ନେଇକି ଆସିଥିଲେ। ବହୁତ ହି ସୁନ୍ଦର ହେଇଥିଲା ଅବଶ୍ୟ।
ସୋ ଗାଇଜ୍, ଏବେ ଖାଇବାକୁ ଆସିଛି, ଲଞ୍ଚ ଖାଇକି ପୁଣି ଯିବି ଆଉ। ଶଳା କ'ଣ ଲେଖିଛନ୍ତି ନିଜେ।
Actually this is frustrated me. ଏଇଠି ମୁଁ ଜାଣିପାରୁନି ପିଲାମାନେ ଆକ୍ଚୁଆଲି ଖାତାରେ ଲେଖିଛନ୍ତି କ'ଣ, ପାଗଳ ଭଳିଆ ଲେଖିଛନ୍ତି।
मेरे दिल के शहर में घर तेरा।
ସୋ ଏଠି ମୁଁ ଯେମିତି ସେମିତି ଟାଣି ଓଟାରି ଟ୍ରାଏ କରୁଛି ପିଲାମାନଙ୍କୁ ପାସ୍ କରେଇଦେବି ଆଉ।
ହାଏ, ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ଭାବୁଥିଲି କି ଆଜି ଆମର ବହୁତ ଲେଟ୍ ହେବ, because କାଲି ପିଲାମାନଙ୍କର ଗୋଟେ ଓଥ୍ ଟେକିଂ ଅଛି, ଯେଉଁଟାକି ଆମ ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କର ଥାଏ। ବଟ୍ ତାଙ୍କର ଓଥ୍ ଟେକିଂ ପାଇଁ ମୋତେ ଲାଗିଲା ମିଟିଂ ହେବ। ଆଉ ୟୁଜୁଆଲି ଏବେ ସବୁବେଳେ ତ ଆସିଲା ବେଳକୁ 6ଟା, 6:30 ହେଇ ହିଁ ଯାଉଛି। ବଟ୍ କିସ୍ମତ ଦେଖନ୍ତୁ, ଆଜି ଜଲ୍ଦି ଛୁଟି ହେଇଯାଇଛି। ୟେସ୍। ସୋ ଏବେ ବହୁତ ସାରା କାମ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ଶାଢ଼ୀ ଭାଙ୍ଗିବାର ଅଛି, ଯେଉଁଟାକୁ ମୁଁ ପିନ୍ଧିକି ଯାଇଥିଲି। ଶାଢ଼ୀ ପିନ୍ଧିବାଠୁ ଯେତେ କଷ୍ଟ, ତା ଡବଲ୍ ହେଉଛି ଶାଢ଼ୀକୁ ସାଇତିବା। ଆଉ ମୋର ମୋଷ୍ଟ ଅଫ୍ the ଶାଢ଼ୀ ତ ଆଇଦର ମୋର ଅପାର, ମାନେ କି ମୋ ଭଉଣୀର, ନହେଲେ ମୋର ମମିଙ୍କର। ଆଉ ତାଙ୍କ ଶାଢ଼ୀ ଯଦି ମୁଁ ଧତାରିକି ଯେଉଁ ପିନ୍ଧୁଛି, ତାକୁ ଯତ୍ନରେ ନ ରଖିଲେ ମୋର ତଣ୍ଟିଟା ଚିପା ହେଇଯିବ। ସୋ सपना देखा जो तुमने मेरा गया।
ଇଚ୍ଛା ହେଉନି କୁଆଡ଼େ ବି ଯିବାକୁ, ବଟ୍ ଆକ୍ଚୁଆଲି ଯିବାକୁ ପଡ଼ିବ, କାହିଁକିନା ସକାଳୁ ବ୍ରେକଫାଷ୍ଟରେ କିଛି ଖାଇ ହେଉନି। ତ ବ୍ରେକଫାଷ୍ଟ ପାଇଁ କିଛି ଗୋଟେ ଯୁଗାଡ଼ କରିକି ଆଣିବାକୁ ପଡ଼ିବ। ବଟ୍ କାଶ କିଏ ଗୋଟେ ଆସନ୍ତା ଆଉ ମୋତେ ଉଠେଇକି ନିଅନ୍ତା। I am not that type of ପରୀ ନା, ତ ଏମିତି ହେବନି। I have to go. ନିଜକୁ ଚାଲିକି ଯିବାକୁ ପଡ଼ିବ।
ବହୁତ କଷ୍ଟରେ ବେଡ଼୍ ଉପରୁ ଉଠିକି ଆସିଲି। ଯାଉଛି ଏବେ କ'ଣ ଟିକେ ନେଇକି ଆସିବି। ଆଉ ଏଇଟା କୋଉ ବିସ୍କୁଟଟା କି? ଥିନା ରୁଟ୍?
ଏଇଟା ହଜମ ଶୀଘ୍ର ହୁଏ।
ଥିନ୍? କୋଉଟା, ଥିନା ରୁଟ୍ଟା?
ସେଟା ହଜମ ପାଇଁ ଭଲ, ପେଟ ଫେଟ ଇଏ ପାଇଁ ଭଲ।
କସ୍ତୁରୀ ତ, କସ୍ତୁରୀ ଛତୁଆଟା।
ଏତିକି ତ?
ହୁଁ, ଏତିକି। ଆଚ୍ଛା, ଏଇଟା ଏ ନ୍ୟୁଟ୍ରି ଚଏସ୍ର ସେଜୱାନ ଚଟଣି ତିନିଟା ଦେଇଦିଅ।
ଏ ଝିଅ,
ଏ ବ୍ରେଡ଼ଟା ବି ଦେଇଦିଅ ଆଉ। ସେତିକି।
ଟଙ୍କିଆଟା।
ସେତିକି କେତେ ହେଲା କହୁନାହାନ୍ତି? ସୋ ଫାଇନାଲି ମୁଁ ମୋର ଆଇସ୍କ୍ରିମ୍ ବି ଇଚ୍ଛା ହେଲା, ନେଇ ଆସିଲି ଆଉ।
ଭୁବନେଶ୍ୱରର ସନ୍ଧ୍ୟାବେଳର ନଜାରା ଟିକେ ଦେଖିଦିଅନ୍ତୁ, ତାର ଚମକ ଧମକ ସୁନ୍ଦରତା। ତାପରେ ଏଇଠି ଆସିଥିଲି ଟିକେ ଗୁପଚୁପ୍ ଖାଇବା ପାଇଁକା, ଅବଶ୍ୟ ମସ୍ତ ହେଇଥିଲା। ଦେନ୍ ଏଇଠି ଆସିଯାଇଥିଲି ପରଟା ନେବା ପାଇଁକା, କାହିଁକିନା ଆଜି ରାତିରେ ମୁଁ ପରଟା ଆଉ ଅଣ୍ଡା ଭୁଜିଆ ଡିନର୍ କରିବି।
ଏଇଟା ମୋ ଫେଭରେଟ୍ ମଉସାଙ୍କର ଜାଗା, ଯେଉଁଠି ମୁଁ ସବୁବେଳେ ଆସିକି ଚା ପିଏ। ସୌମ୍ୟ ବି ଆସିଛି। ସେ ମୋତେ କହିଲା କି ମ୍ୟାମ୍, ଚାଲନ୍ତୁ ଚା ପିଇବାକୁ ଯିବା। ସେ ଆମ ତାର ବି ଏବେ ଏଇ ମଉସାଙ୍କର ଫେଭରେଟ୍ ପ୍ଲେସ୍ ହେଇଗଲାଣି ଚା ଷ୍ଟଲ୍, ମାନେ ଆମର ଫେଭରେଟ୍ ଚା ଷ୍ଟଲ୍ ଏଇଟା। ଚିୟର୍ସ କରୁନ, ଚିୟର୍ସ।
ଭଲ ଲାଗେ।
କ'ଣ ଭଲ ଲାଗେ?
ଏଠି ଗୋଟେ ମସ୍ତ ବାରାତଟେ ଯାଉଥିଲା, ଯେଉଁଠିକି ସୌମ୍ୟ ଖାଲି ମୋତେ ଟାଣିକି ନେଉଥିଲା କି କେମିତି ଆମେ ଯିବା ଡ୍ୟାନ୍ସ କରିବା। ତାପରେ ମୁଁ ଏଇଠି ସୌମ୍ୟକୁ ବୁଝେଇଲି କି ସେ ଆମେ ଆଉ ଛୋଟ ପିଲା ନାହିଁ, ତ ନିଜର ବେଜତି ନ କରିକି ଆମେ ଆମର ବାଟରେ ଯିବା।